ରଣଜିତ ସିଂ ହତ୍ୟା ମାମଲାରେ ଦଣ୍ଡାଦେଶ। ଗୁରମିତ ରାମ ରହିମ ସମେତ 5 ଜଣ ଦୋଷୀଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆଜୀବନ କାରାଦଣ୍ଡାଦେଶ। 2002 ମସିହାରେ ହୋଇଥିଲା ହତ୍ୟାକାଣ୍ଡ। ଦୀର୍ଘ 19 ବର୍ଷ ପରେ ହେଲା ମାମଲାର ଦଣ୍ଡବିଧାନ। ଗାଁ ପାଇଁ ବିପଦ ସାଜିଛି ଦେଓନଦୀ। ନଦୀ ଗର୍ଭରେ ଲୀନ ହେଲାଣି ପାଖାପାଖି 100 ଏକରରୁ ଅଧିକ ଚାଷ ଜମି। ବିପଦ ମୁହଁରେ ଉଦଳା ବ୍ଲକର ଦୁଗୁଧା ପଞ୍ଚାୟତର 3ଟି ଗାଁ। ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି। ଗୁଜରାଟକୁ ଯାଇଥିଲେ ଦାଦନ ଖଟି, ଦୁର୍ଘଟଣାରେ ଚାଲିଗଲା ଧରାକୋଟ ବ୍ଲକ ନନ୍ଦୀଗୋର ଗାଁର ସୁବାସ ଗୌଡ଼ଙ୍କ ଜୀବନ। ଜନ୍ମମାଟିରେ ପହଞ୍ଚି ପାରିଲାନି ସୁବାସ ଗୌଡ଼ଙ୍କ ମୃତଦେହ। ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ମୌଳିକ ସୁବିଧାରୁ ବଞ୍ଚିତ ଚାରିଘରିଆ ଗ୍ରାମବାସୀ। ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା। ବହୁ ପ୍ରତୀକ୍ଷା ପରେ ଅନ୍ଧାରୀ ମୂଲକରେ ଜଳିଲା ସୋଲାର ଲାଇଟ୍। ଜଙ୍ଗଲ ଜମିରେ ବାସ କରୁଥିବାରୁ ଚାରିଘରିଆ ଗ୍ରାମବାସୀଙ୍କୁ ଅନ୍ୟତ୍ର ଥଇଥାନ ଦାବି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମହାନଦୀର ପାଣି ଘେରାରେ ନିର୍ମାଣ ହେବ ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ। ଉପକୃତ ହେବେ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାବାସୀ। ପ୍ରତ୍ୟେକ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। 2 ବର୍ଷ ଭିତରେ ସରିବ ପ୍ରକଳ୍ପ କାର୍ଯ୍ୟ। କଇଁ ଫୁଲ ତୋଳିବା ବେଳେ ଅଘଟଣ, ନାଳରେ ବୁଡ଼ି 2 ନାବାଳକ ମୃତ। ଯାଜପୁର ଜିଲ୍ଲା ଗୋପକୁଳ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 21 ଜିଲ୍ଲାରୁ 340 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ। ସେପଟେ 24 ଘଣ୍ଟାରେ କରୋନାରେ ଗଲା 5 ଜୀବନ।